ଜନ୍ମବେଦୀରେ ଲୀଳା ସାରି ଫେରିଲେ ମହାବାହୁ। ଗତକାଲି ବାହୁଡ଼ା ଯାତ୍ରାରେ ଫେରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଆଜି ସୁନାବେଶରେ ଦର୍ଶନ ଦେବେ ତିନି ଠାକୁର। ମହଣ ମହଣ ସୁନାରେ ସଜେଇ ହେବେ ମହାବାହୁ। 138 ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ଝଲସିବେ ଶ୍ରୀଜୀଉ। ହରିଶୟନ ଏକାଦଶୀ ଅବସରରେ ଅନୁଷ୍ଠିତ ହେବ ପବିତ୍ର ସୁନାବେଶ। ସୁନାର କିରଟି, କୁଣ୍ଡଳ, ରତ୍ନ ଖଚିତ ଖାଗଡ଼ା ମାଳି, କଦମ୍ବ ମାଳି, ସେବତୀ ମାଳି, ଓଡ଼ିଆଣୀ, ଚନ୍ଦ୍ରିକା ଓ ତଗଡ଼ି ଆଦି ଅଳଙ୍କାର ପିନ୍ଧି ଶ୍ରୀଜୀଉ ଦର୍ଶନ ଦେବେ। ସୁନାବେଶ ପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ହୋଇଛି। ଆଜି ସନ୍ଧ୍ୟା 5 ଘଟିକାରୁ ସୁନାବେଶ ଆରମ୍ଭ ହେବ। ରାତି 10ଟାରୁ 11ଟା ପର୍ଯ୍ୟନ୍ତ ଦର୍ଶନ ଦେବେ ମହାପ୍ରଭୁ। ଆଉ ପରେ ପରେ ବେଶ ଓଲାଗି ହେବ। ବର୍ଷକରେ ଥରେ ରଥ ଉପରେ ଅନୁଷ୍ଠିତ ହେଉଥିବା ବେଳେ ଏହି ବେଶରେ ଦର୍ଶନ କଲେ ଅଶେଷ ପୁଣ୍ୟ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ପ୍ରବଳ ଜନସମାଗମକୁ ଆଖି ଆଗରେ ରଖି ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ଟ୍ରାଫିକ୍ ଓ ବ୍ୟବସ୍ଥା ଓ ପାର୍କିଂ ସ୍ଥଳର ସମୀକ୍ଷା କରିଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ଜନସାଧାରଣଙ୍କ ସୁରକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
ଆପଣମାନେ ଜାଣିଛନ୍ତି, ଆଜି ମହାପ୍ରଭୁର ସୁନାବେଶ ହେବାକୁ ଯାଉଛି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ପୁରୀରେ ଅଛନ୍ତି। ଭଲରେ ସେମାନେ ମହାପ୍ରଭୁର ଦର୍ଶନ କରୁଛନ୍ତି। ସନ୍ଧ୍ୟାରେ ଭିଡ଼ଟା ଓର ବଢ଼ିବ। ପୋଲିସ ପ୍ରଶାସନ ତରଫରୁ ସବୁ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଜାଗାରେ CCTV ଖଞ୍ଜାଯାଇଛି। ଆପଣମାନେ ଦେଖୁଛନ୍ତି କଣ୍ଟ୍ରୋଲ ରୁମ୍ରେ କେମିତି ଆମେ ବ୍ୟବସ୍ଥା କରୁଛୁ। ସବୁ ଏରିଆ ଉପରେ ନଜର ରଖାଯାଇଛି। ବିଭିନ୍ନ ସମୟରେ ପୋଲିସ ତରଫରୁ ଟ୍ରାଫିକ୍ ପାଇଁ ଆଡ଼ଭାଇଜରୀ ଜାରି କରାଯାଉଛି। ମୁଁ ଆପଣମାନେ ଜରିଆରେ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁ ସମୟ ସେମାନେ ପୁରୀ ଅଭିମୁଖେ ହେଉଛନ୍ତି, ସେମାନେ ପୋଲିସର ଆଡ଼ଭାଇଜରୀ ଦେଖିଦେବେ और ସେ ଅନୁଯାୟୀ କାର୍ଯ୍ୟ କରିବେ। ଆମେ ସେଥିରେ ଗାଇଡେନ୍ସ ଦେଇଛୁ କେଉଁ ରୁଟ୍ଟା ଦେଇକି ଆସିବାଟା ଉଚିତ ହେବ, କେଉଁଠି ସେମାନେ କେଉଁ ପାର୍କିଂରେ ତାଙ୍କର ଗାଡ଼ି ସେମାନେ ରଖିପାରିବେ।